ଜୁନ୍ 23 ତାରିଖରୁ ଯଦି ଆପଣଙ୍କର ନୂଆ ନମ୍ବରପ୍ଲେଟ୍ ବା ହାଇ ସିକ୍ୟୁରିଟି ନମ୍ବରପ୍ଲେଟ୍ ନଥାଏ, ତେବେ ଆପଣଙ୍କୁ ପଡ଼ିପାରେ 10,000 ଟଙ୍କାର ଫାଇନ୍। ଆଜ୍ଞା ହଁ, ନୂଆ ନମ୍ବରପ୍ଲେଟ୍ ଯଦି ନ ଲଗାଇଥିବେ, ତେବେ 23 ତାରିଖରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଏବଂ ଏନଫୋର୍ସମେଣ୍ଟ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, 7/6/2023 ସୁଦ୍ଧା ମୋଟ 40,93,608 ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରୁଥିବା ବେଳେ ମାତ୍ର 35,87,577 ଗାଡ଼ିରେ ହିଁ HSRP ବା ହାଇ ସିକ୍ୟୁରିଟି ନମ୍ବରପ୍ଲେଟ୍ ଲଗାଯାଇଛି। ଦଣ୍ଡବିଧାନରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକଙ୍କୁ ଶୀଘ୍ର HSRP ଲଗାଇବା ପାଇଁ ଦିଆଯାଇଛି ପରାମର୍ଶ। MV act 1988 ଧାରା 192 ଅଧୀନରେ ଯଦି ଗାଡ଼ିରେ HSRP ନଥିବ, ତେବେ ଗାଡ଼ି ବିରୋଧରେ ଇ ଚାଲାଣ ଜାରି କରାଯିବ। 5000 କିମ୍ବା 10,000ର ଜରିମାନା ବି ଆଦାୟ କରାଯିବ। CMVR 1989ର ନିୟମ 50 ଅନୁଯାୟୀ ସମସ୍ତ ଯାନକୁ HSRP ସହ ସଂଲଗ୍ନ କରିବା ବାଧ୍ୟତାମୂଳକ। ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଥିବା 1/4/2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ HSRP ଲଗାଇବା ଅବଧି 28/2/2023 ତାରିଖ ଶେଷ ହୋଇଯାଇଛି। ଆଉ ଦେଖାଯାଉଛି ଯେ କିଛି ଗାଡ଼ି HSRP registration plate ନ ଲଗାଇ ରାସ୍ତାରେ ବୁଲାବୁଲି କରୁଛନ୍ତି। ତେବେ ରାଜ୍ୟ ପରିବହନ ପ୍ରାଧିକରଣ ଓଡ଼ିଶା 23 ଜୁନ୍ 2023ରୁ HSRP ବିନା ଚାଲୁଥିବା ଯାନବାହନକୁ ଚିହ୍ନଟ କରିବା, ଦଣ୍ଡବିଧାନ ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଯୋଜନା ଆରମ୍ଭ ବି କରିସାରିଛନ୍ତି। ତେଣୁ ସାବଧାନ ହୋଇଯାଆନ୍ତୁ ଏବଂ HSRP ଯଦି ନ ଲଗାଇଛନ୍ତି, ତେବେ ଲଗାଇ ଦିଅନ୍ତୁ। Bureau report, Satyapath news.